ବୁଲେଟିନକୁ ସ୍ୱାଗତ। ପୁଣି ଚର୍ଚ୍ଚାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ନାମାଙ୍କନ ସମୟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜର ବୟସକୁ ନେଇ ଯେଉଁ ତଥ୍ୟ ଦେଇଛନ୍ତି, ଏବେ ଝାଡ଼ଖଣ୍ଡ ରାଜନୀତିରେ ତାକୁ ନେଇ ଗୋଟେ ପ୍ରକାର ଭୂକମ୍ପ ସୃଷ୍ଟି ହୋଇଛି। ଆଉ ଏହାକୁ ବିରୋଧୀ ବିଜେପି ପ୍ରସଙ୍ଗ କରିବା ସହିତ ନାମାଙ୍କନ ରଦ୍ଦ କରିବା ପାଇଁ ନିର୍ବାଚନ ଆୟୋଗଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ଆମେ ଆପଣଙ୍କ ସାମ୍ନାରେ ହେମନ୍ତ ସୋରେନଙ୍କ ଦୁଇଟି ସତ୍ୟପାଠ ଦେଖାଉଛୁ, ଯେଉଁଥିରେ ଯାହା ସେ ନାମାଙ୍କନ ସମୟରେ ଦେଇଛନ୍ତି। ଗୋଟିଏ 2019ର ସତ୍ୟପାଠ, ଅନ୍ୟଟି ହେଉଛି 2014ର। 2019ରେ ଯେଉଁ ସତ୍ୟପାଠ ଦିଆଯାଇଥିଲା, ସେଥିରେ ହେମନ୍ତ ସୋରେନଙ୍କ ବୟସ ରହିଛି 42 ବର୍ଷ। ଅକ୍ଟୋବର 2024ରେ ନାମାଙ୍କନ କରିଥିବା ସତ୍ୟପାଠରେ ବୟସ ରହିଛି 49 ବର୍ଷ। 5 ବର୍ଷ ୟା ଭିତରେ ଗ୍ୟାପ୍ ରହିଛି, କିନ୍ତୁ 5 ବର୍ଷ ଭିତରେ କିଭଳି ସୋରେନଙ୍କ ବୟସ 7 ବର୍ଷ ବଢ଼ିଗଲା, ସେ ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି। ଏଭଳିକି ସିଏମ୍ ସୋରେନଙ୍କ ନାମାଙ୍କନ ରଦ୍ଦ କରିବା ପାଇଁ ବି ଅପିଲ କରିଛି ବିଜେପି। ଝାଡ଼ଖଣ୍ଡ ବିଜେପି ସହପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଝାଡ଼ଖଣ୍ଡରେ ଜେଏମ୍ଏମ୍ ପୁରା ସିଷ୍ଟମକୁ ଭ୍ରଷ୍ଟାଚାର କରି ରଖିଛି, କେବଳ ଅନୁପ୍ରବେଶକାରୀଙ୍କ ପାଇଁ ସରକାର କାମ କରୁଛି। ହେଲେ ବିଜେପିର ତମାମ ଅଭିଯୋଗ ଓ ସମାଲୋଚନାକୁ ହାଲୁକା ଭାବେ ନେଇଛି ଜେଏମ୍ଏମ୍। ଦଳୀୟ ନେତା ମନୋଜ ପାଣ୍ଡେ କହିଛନ୍ତି, କୌଣସି ତଥ୍ୟ ଲୁଚା ଯାଇନାହିଁ, ଦସ୍ତାବିଜ ସହିତ ସମସ୍ତ ତଥ୍ୟ ସାମ୍ନାରେ ରହିଛି। ବିଜେପି ସାମ୍ନାରେ ଏକ ପରାଜୟ ଛିଡ଼ା ହୋଇଛି, ଆଉ ଏଥିପାଇଁ ବିଜେପି ନେତା ମାନସିକ ସନ୍ତୁଳନ ହରାଇ ଏହାକୁ ରାଜନୈତିକ ମୁଦ୍ଦା କରୁଛନ୍ତି। ଏପଟେ କଂଗ୍ରେସ କହିଛି, ବିଜେପି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି, ନିର୍ବାଚନରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବରହେଟ ବିଧାନସଭାରୁ ଆସନରୁ ପ୍ରାର୍ଥୀ ହୋଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଲଗାତାର ଭାବେ 2014 ଏବଂ 19ରେ ଏହି ଆସନରୁ ବିଜୟୀ ହୋଇ ଆସୁଛନ୍ତି ସୋରେନ। ଝାଡ଼ଖଣ୍ଡରେ ଆସନ୍ତା 13 ଏବଂ 20ରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ, କିନ୍ତୁ ତା ପୂର୍ବରୁ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନେଇ ଗୋଟେ ପ୍ରକାର ଭୂକମ୍ପ ସୃଷ୍ଟି ହୋଇଛି। ତାଙ୍କ ବୟସରେ ତାଳମେଳ ରହୁନଥିବା ବା ଯେଉଁ ତଥ୍ୟ ସତ୍ୟପାଠ ଦର୍ଶାଇଛନ୍ତି, ସେ ସତ୍ୟପାଠରେ ବୟସକୁ ନେଇ ତାଳମେଳ ରହୁନଥିବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ବଢ଼ିଛି।
अरे, जो जेएमएम का सिस्टम है ना, यही पूरा ढोंगी का सिस्टम है। उनका प्रॉपर्टी का भी अगर लेख देखते हैं, कैसे क्या एफिडेविट दिया है, अभी लोग देखो, उम्र भी बढ़ जाते हैं। और अभी जो पूरा झारखंड का जेएमएम है, ये एक बबली बंटी का सरकार बनकर बना हुआ है और किसी का काम यहाँ नहीं है। ये घुसपैठियों का सरकार है। ये अगर सरकार रिपीट होगा तो हम लोग का कोई सुरक्षा नहीं रहेगा। ये सरकार खाली घुसपैठियों का पीछे पड़ा हुआ सरकार है।
देखिए, हम लोग कुछ न छुपाते हैं, न कुछ छुपाने की कोशिश करते हैं। जो भी है क्रिस्टल क्लियर है, सब कुछ साफ है, दस्तावेज लगे हुए हैं, दस्तावेजों से ही मिलान होता है, वेरीफाई होता है। जब रिटर्निंग ऑफिसर के सामने अपनी बातें रखने का समय था, उस वक्त तो चुप्पी साध बैठे थे। फिर उसके बाद दिव्य ज्ञान आया, तब ये बातें आ रही हैं। अरे, मैं सुझाव दूंगा आपके चैनल के माध्यम से कि जीत हार होती है, एक बहुत बड़ी पराजय आपके सामने दिख रही है, तो मानसिक संतुलन मत खोइए।
इश्यू डाइवर्ट करने के लिए पूरा फिर भी नया नया चीज बोलेंगे, उतने है। I don't think Jharkhand के लिए बिल्कुल कॉन्फिडेंस है, हम लड़ेंगे, हम जीतेंगे, हमारा सरकार फिर बनाएंगे।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଝାଡ଼ଖଣ୍ଡରେ ଗୋଟେ ପ୍ରକାର ହଲଚଲ, ହେମନ୍ତ ସୋରେନଙ୍କ ବୟସ ଅବା ସତ୍ୟପାଠରେ ଯେଉଁ ସେ ବୟସ ଦର୍ଶାଇଛନ୍ତି, କାରଣ 2019 2024 ଭିତରେ 5 ବର୍ଷ ଗ୍ୟାପ୍ ଥିବାବେଳେ 7 ବର୍ଷ ବୟସ ବଢ଼ିଥିବା ଦର୍ଶାଯାଇଛି, ଯାହାକୁ ନେଇ ଗୋଟେ ପ୍ରକାର ଝାଡ଼ଖଣ୍ଡ ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଛି। କିନ୍ତୁ ଯାହାକୁ ସିଧାସଳଖ ଜେଏମ୍ଏମ୍ ତରଫରୁ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ଏକଥା ବି ଜେଏମ୍ଏମ୍ର ନେତା କହୁଛନ୍ତି ଯେ ଆମେ କ୍ରିଷ୍ଟାଲ କ୍ଲିୟର ଅଛୁ, ଅର୍ଥାତ୍ ଆମ ଭିତରେ କୌଣସି ମିଛ ନାହିଁ, କେବଳ ପ୍ରସଙ୍ଗ ମିଳୁନାହିଁ, ଯେଉଁଥିପାଇଁ କି ଏବା ପରାଜୟ ହେବ, ସେଥିପାଇଁ କି ଭାରତୀୟ ଜନତା ପାର୍ଟି ଏଭଳି କରୁଥିବା ଜେଏମ୍ଏମ୍ କହିଛି।